ଏଇସବୁ ଜିନିଷ ତ ଲାଷ୍ଟ ମିନିଟ୍ରେ ଆମେ ଏଇସବୁର ମାନେ ସଚେତନତା ଆମ ଭିତରେ ନାହିଁ ବୋଲି ଜିନିଷ ହେଲା କି ଏଇଟା ଦେଖାଯାଇଛି ଯେ ରିସର୍ଚ୍ଚରେ ଅଧିକା ଦିନ ସେମାନେ ବଞ୍ଚିଛନ୍ତି, ଆକ୍ସିଡେଣ୍ଟରେ ଲେସ୍ ହେଇଯାଏ। Thank you.
ଜୟ ଜଗନ୍ନାଥ। ଲିଲି ମ୍ୟାଡ଼ାମ ଆଉ ପରିଡ଼ା ସାର୍, ତାଙ୍କର ସବୁ ଟିମ୍।
ଦେଖନ୍ତୁ, ପ୍ରତିବର୍ଷ ଏଇ ଜୁନ୍ ମାସର ପ୍ରଥମ ରବିବାରକୁ ଆମେ ୱାର୍ଲଡ ବା ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଦିବସ ଭାବେ ପାଳନ କରିଥାଉ ଏବଂ ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁମାନେ ଏହି କର୍କଟ ଭଳି ରୋଗକୁ ଜୟ କରିଛନ୍ତି, ତାଙ୍କୁ ଆମେ କର୍କଟ ଜୟୀ କରିଥାଉ। ସେମାନେ ଆମ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ଭାବେ କାମ କରିଥାନ୍ତି। ଅନ୍ୟମାନେ ଯେଉଁମାନେ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି କିମ୍ବା ସେମାନଙ୍କର ଅଭିଭାବକମାନଙ୍କୁ ଏଇମାନେ ପ୍ରୋତ୍ସାହନ ଦେଇଥାନ୍ତି, ଯାହାଦ୍ୱାରା କି ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ହୁଅନ୍ତି ସେମାନେ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ପୂରଣ କରନ୍ତି ଏବଂ ସେମାନେ ବହୁଳ ମାତ୍ରାରେ ଭଲ ହୁଅନ୍ତି। ତେଣୁ ଏଇ ଯେଉଁ କର୍କଟ କହିଲେ, ପ୍ରତିବର୍ଷ ଆମ ଦେଶରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି, ନୂଆ କର୍କଟ ରୋଗୀ। ସେମିତି ଓଡ଼ିଶାରେ ମଧ୍ୟ 60ରୁ 70 ହଜାର ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତେଣୁ କର୍କଟର ସଂଖ୍ୟା ଯଦି ଦେଖିବା, ଏଇଟା ହେଉଛି ଆମ ଦେଶର ଯେଉଁ ମୃତ୍ୟୁର କାରଣ ଭାବେ ଦେଖିଲେ ଦ୍ୱିତୀୟ ମୁଖ୍ୟ କାରଣ। ହାର୍ଟ ଆଟାକ୍ ପରେ କର୍କଟ ହେଉଛି ଆମ ଦେଶରେ ମୃତ୍ୟୁର ଦ୍ୱିତୀୟ ମୁଖ୍ୟ କାରଣ। ତେଣୁ ତାର ଯେଉଁ ଇନସିଡେନ୍ସ ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ଆମେ ଦେଖିଛେ, ଆମ ଯେଉଁ କର୍କଟର କାରଣ, ସେଥିରେ ପ୍ରାୟତଃ ଆମର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ବହୁତ ଅଧିକା। ଆମେ ଯଦି ଆମ ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ କରିବା, ପ୍ରାୟ 40ରୁ 50% କର୍କଟ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତିକି ଆମେ ତମାଖୁ ଜନିତ କର୍କଟ, ଟବାକୋ, ଆମ ରାଜ୍ୟରେ ପ୍ରାୟ 65 ଶତକଡ଼ାରୁ ଅଧିକା ଲୋକ ତମାଖୁ ସେବନ କରନ୍ତି, ସେ ସ୍ମୋକିଂ ଫର୍ମ ହେଉ କିମ୍ବା ଚୁଇଂ ଫର୍ମ ହେଉ। ଆଉ ସେମିତି ମଦ୍ୟପାନ ମଧ୍ୟ 7ଟା କର୍କଟ ଆମ ଶରୀରରେ କରେ। ତମାଖୁ ଜନିତ କର୍କଟ ପ୍ରାୟ 14 ପ୍ରକାର କର୍କଟ ଆମ ଶରୀରରେ ଥାଏ, ଯେମିତି ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ଇସୋଫାଗସ୍, ପାକସ୍ଥଳୀ, ବୃକକ ଆଉ ପାନକ୍ରିଆସ୍, କଲନ, ଜରାୟୁ କର୍କଟ, ଏସବୁ ତମାଖୁ ଜନିତ ହେଇଥାଏ। ଏବଂ ଅତ୍ୟଧିକ ଫ୍ୟାଟି ବା ଚର୍ବି ଜାତୀୟ ଖାଦ୍ୟ ଏବଂ ମେଦବହୁଳତା, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଆମେ ପରିଶ୍ରମ କରୁନେ, ତେଣୁ ଆଉ ଡାଏଟରୀ ଫ୍ୟାକ୍ଟର୍ସ, ଯେଉଁଟାକି ଆମେ ସଫିସିଏଣ୍ଟ ଫ୍ରୁଟ୍ସ ଭେଜିଟେବୁଲ୍ ଖାଇଲେ ସେଥିରେ କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ ଥାଏ। ଆଉ ସନ୍ ଏକ୍ସପୋଜର୍, ଆମ ଯେଉଁ ୟୁଭି ରେଡ଼ିଏସନ୍ ହେଉଛି, ସେଥିପାଇଁ ମଧ୍ୟ। ତେଣୁ ଆମ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସ୍ମୋକିଂ, ପ୍ୟାସିଭ୍ ସ୍ମୋକିଂର ମଧ୍ୟ ବହୁତ ଇଫେକ୍ଟ ରହିଛି। ଯେଉଁ କଳକାରଖାନା ଗଢ଼ି ଉଠୁଛି, ସେଥିରୁ ମଧ୍ୟ ବହୁତ କିଛି କେମିକାଲ, ରାସାୟନିକ ପଦାର୍ଥ ବାହାରୁଛି। ତେଣୁ ଏସବୁ ଗୁଡ଼ିକ ହେଉଛି ଆମର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର, ଯାହାଦ୍ୱାରା କି ଆମର କର୍କଟର ସଂଖ୍ୟା ବା ରୋଗ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି। କର୍କଟ ରୋଗ ଯଦି ପ୍ରାଥମିକ ଅବସ୍ଥାରେ ଆମେ ରୋଗ ନିରୂପଣ କରି ସଠିକ୍ ଚିକିତ୍ସା କରିବା, ତାହେଲେ ବହୁଳ ମାତ୍ରାରେ ଏ ରୋଗୀଙ୍କୁ ଭଲ କରିପାରିବା। ଏବଂ କର୍କଟ ଗୋଟେ ରୋଗ ଭଲ ହେଲା ପରେ ଗୋଟେ ଲୋକ ନର୍ମାଲ ଲାଇଫ୍ ବଞ୍ଚିଥାଏ। ଯେମିତିକି ଆମେ ଅନ୍ୟ କ୍ରନିକ୍ ଡିଜିଜ୍ ଯେମିତି ଦେଖିବା, ଡାଇବେଟିସ୍, ହାଇପରଟେନସନ୍, ହାର୍ଟ ରୋଗ, ଏଗୁଡ଼ା ସବୁ ଲୋକଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିଥାଏ। କିନ୍ତୁ କର୍କଟ ଆମେ ଥରେ ଚିକିତ୍ସା କରିସାରିବା, ଗୋଟେ ଲୋକ ଯଦି ସମ୍ପୂର୍ଣ୍ଣ ଭଲ ହେଲା, ସେ ନର୍ମାଲ ଲାଇଫ୍ ବଞ୍ଚିଥାଏ। ତେଣୁ କର୍କଟ ଆମେ ଦେଖିବା ଯଦି ପାଶ୍ଚାତ୍ୟ ଦେଶରେ, ଧର ସ୍ତନ କର୍କଟ ହେଉଛି ମୁଖ୍ୟ କର୍କଟ ଆମ ଦେଶରେ, ପାଶ୍ଚାତ୍ୟ ଦେଶରେ ତାଙ୍କର କ୍ୟୁର ରେଟ୍ ହେଉଛି 95%, କିନ୍ତୁ ଆମର 50 ଶତକଡ଼ାରୁ କମ୍। କାହିଁକିନା ଆମର ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ରୋଗୀ ଆସନ୍ତି, କିନ୍ତୁ ଆମେରିକାରେ ସେମାନେ ସ୍କ୍ରିନିଂ ଦ୍ୱାରା ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରନ୍ତି। ନିଶ୍ଚିନ୍ତ ଭାବେ ଆୱାରନେସ୍ ବା ସଚେତନତାର ଭୂମିକା ବହୁତ ଅଧିକା। ଯେଉଁ ଗାଁ ଗହଳିରେ, ରୁରାଲ ଏରିଆରେ ଆମର ରୋଗୀମାନେ ଅଛନ୍ତି, ସେମାନେ ପ୍ରାଥମିକ ଅବସ୍ଥାରେ ଆସନ୍ତିନି ଏଇଥିପାଇଁ ଯେ ଗୋଟେ ସୋସିଆଲ ମିସବିଲିଫ୍, ଟାବୁଜ୍ ଅଛି। ସେମାନେ ପ୍ରଥମେ ଚେରମୂଳି ଖାଇବେ, ପାଖପାଖରେ ଯେଉଁ କ୍ୱାକ୍ ଅଛନ୍ତି, ଆୟୁର୍ବେଦିକ, ହୋମିଓପାଥି ଖାଆନ୍ତି ଆମ ପାଖରେ, କିମ୍ବା ମିସଡାୟଗ୍ନୋସ୍, ଭୁଲ ଡାୟଗ୍ନୋସିସ୍ ହୁଅନ୍ତି। ଯେମିତି କ୍ୟାନ୍ସର ହେଇଥିବ, ସେମାନେ ଟିବି ଡାୟଗ୍ନୋସିସ୍ ଭୁଲରେ ନିଅନ୍ତି। ତେଣୁ ଏ ଦ୍ୱାରା କ'ଣ ହୁଏ ନା, ସେମାନେ ଏଇସବୁ ଅଲ୍ଟରନେଟିଭ୍ ମେଡ଼ିସିନ ଚିକିତ୍ସା ଦ୍ୱାରା ଆମ ପାଖକୁ ପହଞ୍ଚିଲା ବେଳକୁ ରୋଗ ଆଡ଼ଭାନ୍ସ ହେଇଯାଇଥାଏ। ତେଣୁ ସଚେତନତାର ବହୁତ ଆବଶ୍ୟକତା ରହିଛି। ଖାଲି ଆମେ ଏଇ ଅର୍ବାନ୍ ଏରିଆ, ସ୍କୁଲ, କଲେଜ କିମ୍ବା ହସ୍ପିଟାଲ, ଏଇସବୁ କଲେଜରେ କରିବା ନାହିଁ, ରୁରାଲ ଏରିଆରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଆମେ ଯଦି ଲୋକମାନଙ୍କୁ ସଚେତନ କରାଇ ପାରିବା, ଏ ରୋଗକୁ ଆମେ ବହୁଳ ମାତ୍ରାରେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା। ଏଇ ରୋଗ କର୍କଟ ଆଉ କଷ୍ଟସାଧ୍ୟ ରୋଗ ହିଁ ରହିନାହିଁ, କାହିଁକିନା ଆପଣ ଦେଖିବେ କ୍ୟୁର ରେଟ୍, ଆପଣ ଯଦି ଆମେ 2000 ଆମେ 1963 ଦେଖିବା, ସେଥିରେ କ୍ୟୁର ରେଟ୍ 19% ଥିଲା, 13% ଥିଲା। ଏବେ ତ ଆମେ କ୍ୟୁର ରେଟ୍ ପ୍ରାୟ 60 ଶତକଡ଼ାରୁ 70% ପହଞ୍ଚିଲେଣି। ତେଣୁ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ କର୍କଟ ଗୋଟେ ବ୍ୟୟସାଧ୍ୟ ରୋଗ ନୁହେଁ କିମ୍ବା ଏଇଟା ଗୋଟେ ଜରାବ୍ୟାଧି ରୋଗ ନୁହେଁ। କର୍କଟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବା ଯଦି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା। ଏବଂ ବ୍ୟୟ ସାପେକ୍ଷ, ଯେଉଁ ବ୍ୟୟବହୁଳ ଆପଣ କହୁଥିଲେ, ଆଜିକାଲି ବହୁତ ଭଲ ଟାର୍ଗେଟେଡ୍ ଥେରାପି ହେଉ, ଇମ୍ୟୁନୋଥେରାପି ହେଉ କିମ୍ବା ଭଲ ମନୋକ୍ଲୋନାଲ ଆଣ୍ଟିବଡି ସବୁ ନୂଆ ନୂଆ ଯେଉଁ ବାହାରୁଛି, ସେଗୁଡ଼ାକ ବହୁତ କମ୍ ମୂଲ୍ୟରେ ଆମକୁ ଏବେ ଉପଲବ୍ଧ ଅଛି ଏବଂ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ କିଛି ନୂଆ targeted therapy, immunotherapy, monoclonal antibody ଉପଲବ୍ଧ ଅଛି, ଯେଉଁଟାକି ଆମେ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଯୋଗାଇ ଦେଉଛୁ। ତେଣୁ ଆଉ କର୍କଟ ବ୍ୟୟ ବହୁଳ ରୋଗ ହୋଇ ରହିନାହିଁ।
ବାବୁ, ଯାଇଥିଲି କାଲି ତମ ଗାଁ ଆଡ଼େ ମଝିରେ, କ'ଣ ଗଣ୍ଡଗୋଳ ହେଇଛି? ଆଁ
ଯେତେବେଳେ 2020ରେ ସମଗ୍ର ବିଶ୍ୱ କରୋନାରେ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା, କରୋନା ସେଇ 2020 ବି ମୋ ପାଇଁ ଗୋଟେ ମିସଫର୍ଚ୍ୟୁନ୍, ଗୋଟେ ଦୁର୍ଭାଗ୍ୟ ପୂର୍ଣ୍ଣ ବାତାବରଣ ନେଇକି ଆସିଥିଲା। ମୋତେ ଗୋଟେ ଫାଷ୍ଟ ଲମ୍ପସ୍ ଡିଟେକ୍ଟ ମାନେ ଲାଗିଲା, ମୋତେ ଫିଲ୍ ହେଲା ବ୍ରେଷ୍ଟରେ। ତାପରେ ମୁଁ ସେଇଟା ଟେଷ୍ଟ କଲାବେଳକୁ କ୍ୟାନ୍ସର ପଜିଟିଭ୍ ବାହାରିଲା। ବାହାରିବା ପରେ ମୋତେ ଗୋଟେ ଜିନିଷ ବହୁତ, ମୁଁ ଟିକେ ବହୁତ ଈଶ୍ୱର ବିଶ୍ୱାସୀ, ସେଇ ଜିନିଷଟା ମୋତେ ଗୋଟେ ପଜିଟିଭ୍, ବହୁତ ପଜିଟିଭ୍, ମାନେ ମୋତେ ଗୋଟେ ସାଇନ୍ ଜଣାପଡ଼ିଲା। ତାପରେ ମୁଁ ଆଉ ଡରିବା ଛାଡ଼ିଦେଲି। ଟିକେ ତ ନର୍ଭସ୍ ହେଇଥିଲି ଫାଷ୍ଟ, କିନ୍ତୁ ଡରିବା ଛାଡ଼ିଦେଲି। ଆଉ ମୁଁ ଗୋଟେ ଆଉ ଗୋଟେ ମୋର ପ୍ଲସ୍ ପଏଣ୍ଟ ହେଲା ଯେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ପିଜି ଟାଇମ୍ରେ ମୋର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ୍ ସିଷ୍ଟମ୍ କ୍ୟାନ୍ସର ଉପରେ ମୁଁ ଥେସିସ୍ କରୁଥିଲି ମୋର। ସେ ସମୟରେ ମୁଁ ପଣ୍ଡା ହସ୍ପିଟାଲ ଆଉ ଆମର Indian Council of Medical Research Bhubaneswar ଏସବୁ ଯାଉଥିଲି କ୍ୟାନ୍ସର ଉପରେ ଷ୍ଟଡ଼ି କରିବା ପାଇଁ। ସେଠୁ ମୋର କିଛିଟା ଏକ୍ସପେରିଏନ୍ସ ଥିଲା। ତେଣୁ ମୋତେ ଯେତେବେଳେ ହେଲା, ମୁଁ ସେଇଟା ବହୁତ ଡରି ନଥିଲି, କାହିଁକିନା ମୁଁ କିଛି ପେସେଣ୍ଟ କେମୋ ନେବାର ଦେଖୁଥିଲି, କିଛି ପେସେଣ୍ଟ ଦେଖିଥିଲି। ତେଣୁ ଭାବିଲି, ହଁ, ସମସ୍ତେ ତ ପୁଣି ନେଉଛନ୍ତି, ଓଲ୍ଡ ଏଜ୍ ପିପୁଲ୍ ନେଉଛନ୍ତି, କେମୋ ନେଉଛନ୍ତି, ମୁଁ କାହିଁ ନେଇପାରିବିନି? ମୁଁ ବି ଫାଇଟର୍। କରୋନା ପାଇଁ ବି ଫାଇଟ୍ କରୁଛନ୍ତି ଲୋକ, ଡକ୍ଟରମାନେ ବି ଫାଇଟ୍ କରୁଛନ୍ତି, ନର୍ସ ମାନେ ବି ଫାଇଟ୍ କରୁଛନ୍ତି, ଆମେ ବି ଫାଇଟ୍ କରିବା। ତ ଫାଇଟ୍ ମୁଁ କରିବି। ମୁଁ ସବୁବେଳେ ସବୁ ସେ ଜିନିଷଟାକୁ ମୁଁ ଚ୍ୟାଲେଞ୍ଜ ଭାବରେ ନେଇଥିଲି, ବିଲକୁଲ ଡରି ନଥିଲି, କାହିଁକିନା ଭଗବାନଙ୍କୁ ବହୁତ ମାନୁଥିଲି, ଚ୍ୟାଲେଞ୍ଜ ଭାବେ ନେଇଥିଲି। ତାପରେ ମୁଁ ଡକ୍ଟର ପ୍ରସାଦ, ଫାଷ୍ଟ ତ ମୋର ସର୍ଜରୀ ହେଲା। ଫର୍ଚୁନେଟଲି ସେ ଡକ୍ଟର କୃପାସିନ୍ଧୁ ପଣ୍ଡା, ଯାହା ପାଖରେ ମୁଁ ମୋର କ୍ୟାନ୍ସରର ଥେସିସ୍ କରିବା ପାଇଁ ଆସୁଥିଲି, ତାଙ୍କ ପାଖରେ ମୋର ସର୍ଜରୀ କରେଇଲି। ତାପରେ ପ୍ରଶାନ୍ତ ପରିଡ଼ା ସାର୍ କେମୋ ଦେଲେ। ଟିକେ କେମୋ ଟଫ୍ ଥିଲା, କିନ୍ତୁ ବହୁତ ମାନେ ସେମିତି ବି ନୁହେଁ ଯେ ମୋ ପାଇଁ ତ ନଥିଲା। ଭଗବାନଙ୍କର ଆଶୀର୍ବାଦ କି କ'ଣ ମୁଁ ଜାଣିନି, ବହୁତ ବି ଇଏ ଟଫ୍ ନଥିଲା। ରେଡ଼ିଏସନ୍, କେମୋ ଯେମିତି ଯେମିତି ମୁଁ ଡକ୍ଟରଙ୍କ ସଜେସନ୍ ଅନୁସାରେ ମୁଁ ସବୁ ମୋର ଟ୍ରିଟମେଣ୍ଟ ପୁରା କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କଲା ଟ୍ରିଟମେଣ୍ଟରେ ମୁଁ ପାଖାପାଖି 8 ମାସ ରହିଲି। 8 ମାସ ରହିବା ପରେ ରେଡ଼ିଓଥେରାପି ସରିବା ବେଳକୁ ମୋର ଟ୍ରିଟମେଣ୍ଟ ଡିଟେକ୍ସନ୍ରୁ ରେଡ଼ିଓଥେରାପି 8 ମାସ ହେଇଯାଇଥିଲା। ସେଇ ସମୟଟା କଷ୍ଟ ତ ଥିଲା। ସେ କେମୋଥେରାପି ସମୟରେ ଟିକେ କଷ୍ଟ ହେଇଥିଲା କି ରେଡ଼ିଓଥେରାପିରେ ପାଇଁ ଟିକେ ହେଇଥିଲା କଷ୍ଟ, କିନ୍ତୁ ବହୁତ ବି କଷ୍ଟ ନଥିଲା। ଆଉ ଘର ଲୋକମାନଙ୍କର ବି ସପୋର୍ଟ ଥିଲା। ମୁଁ ମେନଲି ମାନେ ମୋତେ ବହୁତ ସପୋର୍ଟ ଥିଲା। ମୁଁ ଯେହେତୁ ଈଶ୍ୱର ବିଶ୍ୱାସୀ, ମୁଁ ଭଗବାନଙ୍କ ନାଁ ନେଇ ଚାଲିଥିଲି। ନା, ମୁଁ କ୍ୟାନ୍ସର ମୁଁ ଉପରେ ଥେସିସ୍ କରୁଥିଲି, କିନ୍ତୁ କେବେ ମୁଁ ଚିନ୍ତା କରିନି ଯେ, ମୁଁ ଚିନ୍ତା ସେତେବେଳେ କରିନଥିଲି ଯେ ମୁଁ ଆଫେକ୍ଟେଡ଼ ହେବି। ଆଉ ଯଦି ହେବି, ଟିକେ ଓଲ୍ଡ ଏଜ୍ ବେଳକୁ ହେବି, କାହିଁକିନା ମୋର ଜେଜେବାପା ଆଉ ଦାଦାଙ୍କର ବ୍ଲଡ଼ କ୍ୟାନ୍ସର ଥିଲା ଯେ ସେମାନେ ଡେଥ୍ ହେଇଥିଲା ବ୍ଲଡ଼ କ୍ୟାନ୍ସରରେ, ମୋର କକା ଆଉ ଜେଜେବାପାଙ୍କର। ହଁ, ନାଇଁ, ମୁଁ ସେଇଆ ଭାବିଥିଲି, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ତ ଯାହା ଡକ୍ଟରଙ୍କର କଥା ଅନୁସାରେ ବ୍ରେଷ୍ଟ କ୍ୟାନ୍ସର ଆଉ ବ୍ଲଡ଼ କ୍ୟାନ୍ସର ଭିତରେ କୌଣସି କୋରିଲେସନ୍ ନାହିଁ। ବ୍ରେଷ୍ଟ କ୍ୟାନ୍ସର ଅଲଗା ଜିନ୍, ବ୍ଲଡ଼ କ୍ୟାନ୍ସର ଅଲଗା ଜିନ୍ ପାଇଁ ହୁଏ। ତେଣୁ ସେଇଟା ମୁଁ ଭାବିଥିଲି ଯଦି ହେବ ଏତେ ଓଲ୍ଡ ଏଜ୍ରେ ହେବ, କିନ୍ତୁ ମୋତେ ଯେ 37 ଇୟର୍ସରେ ଡିଟେକ୍ଟ ହେବ ସେଇଟା ମୁଁ ଭାବିନଥିଲି। ଏବେ ମୁଁ ସମ୍ପୂର୍ଣ୍ଣ କ୍ୟୁର୍ ଅଛି, କ୍ୟୁର୍ ତ ହେଇଯାଇଛି। ମୁଁ ରେଗୁଲାର ମୋର ବର୍ଷକୁ ଯେଉଁ ଆନୁଆଲ୍ ଚେକଅପ୍ କରିବା କଥା କରୁଛି, କ୍ୟୁର୍ ହେଇଯାଇଛି। ତେଣୁ ଭଗବାନ ଯଦି ଆଶୀର୍ବାଦ ଦିଅନ୍ତି, କିଛି ବର୍ଷ ମାନେ ହୁଏତ ବି ବହୁତ ବର୍ଷ, ମାନେ କିଛି ବର୍ଷ ବଞ୍ଚିପାରେ। ଆଉ ବର୍ତ୍ତମାନ ପୁରା ଭଲ ଅଛି, ପୁରା ସୁସ୍ଥ ନର୍ମାଲ ଲୋକ ପରି ମୁଁ ଅଛି। ଆଉ ସମାଜ ପାଇଁ ବି କିଛି କିଛି ଏଇ ବାର୍ତ୍ତା ମାଧ୍ୟମରେ ହଉ କି କିଛି ହଉ, ମୁଁ କିଛି ମୋଟିଭେଟ୍ କରିବା ପାଇଁ ବି ଲୋକମାନଙ୍କୁ ଚାହୁଁଛି।